ତିହିଡ଼ି ବ୍ଲକ ଅନ୍ତର୍ଗତ ଦୋଳସାହି ପଞ୍ଚାୟତ ଅଲିନଗର ନିକଟ ଗୋବର୍ଦ୍ଧନ କଲ୍ୟାଣ ମଣ୍ଡପରେ ସୋମବାର ଦିନ କୃଷକମାନଙ୍କୁ ଜୈବିକ ସାର ବ୍ୟବହାର ଏବଂ ମାଟିର ଉର୍ବରତା ବୃଦ୍ଧି ସମ୍ପର୍କରେ ସଚେତନ କରିବା ପାଇଁ ପିପିଏଲ୍ କମ୍ପାନୀ ପାରାଦୀପ ପକ୍ଷରୁ ଏକ କୃଷକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପିପିଏଲ୍ କମ୍ପାନୀର ଆଞ୍ଚଳିକ ପରିଚାଳକ ପ୍ରଦୀପ କୁମାର ମହାନ୍ତି, କୃଷି ବିଜ୍ଞାନୀ ସୂର୍ଯ୍ୟମଣି ମହାପାତ୍ର ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହି ରାସାୟନିକ ସାର ପ୍ରୟୋଗଠାରୁ ଜୈବିକ ସାର ପ୍ରୟୋଗ ଅଧିକ କରିବାରେ ଫୋକସ୍ କରିଥିଲେ। ତା ସହିତ ପିପିଏଲ୍ କମ୍ପାନୀର ଜୈବିକ ସାର ଉତ୍ପାଦଗୁଡ଼ିକ ପ୍ରଦର୍ଶନ କରାଇଥିଲେ। କିନ୍ତୁ ଏହି କାର୍ଯ୍ୟକ୍ରମରେ ପିପିଏଲ୍ ପକ୍ଷରୁ କୌଣସି ବ୍ୟବହାରିକ ପ୍ରଦର୍ଶନ କରାଯାଇନଥିଲା। ଏହାସହ କୃଷକମାନଙ୍କର ସମସ୍ୟା ଏବଂ ପ୍ରଶ୍ନଗୁଡ଼ିକ ଉପରେ ପର୍ଯ୍ୟାପ୍ତ ସମୟ ମଧ୍ୟ ଦିଆଯାଇନଥିଲା ଏବଂ କାର୍ଯ୍ୟକ୍ରମରେ ଅଧିକ ଫିଲ୍ଡ ଡେମୋ, ସଫଳ କୃଷକମାନଙ୍କର ଅନୁଭବ ବିନିମୟ, ସ୍ଥାନୀୟ ଫସଲ ସମ୍ବନ୍ଧୀୟ ତଥ୍ୟ ଏବଂ ଖୋଲା ପ୍ରଶ୍ନୋତ୍ତର ଅଧିବେଶନରେ ବାଦ୍ ଦିଆଯାଇଥିଲା। ଭବିଷ୍ୟତରେ ପିପିଏଲ୍ ଏହି ପରାମର୍ଶଗୁଡ଼ିକୁ ବିଚାର କରି ଫାର୍ମର ଆୱାରନେସ୍ ପ୍ରୋଗ୍ରାମକୁ ଆହୁରି ଉନ୍ନତ କରିବା ନିମନ୍ତେ ଚାଷୀମାନଙ୍କ ପକ୍ଷରୁ ଦାବି ହୋଇଛି। ଅବସରରେ ଗାଜିପୁର ଗ୍ରାମର ସଫଳ ଚାଷୀ ଗଣେଶ ଖାମୁରାଇ ଏବଂ ଉତ୍ତମ ମହାନ୍ତିଙ୍କୁ ଉତ୍ତରୀୟ ସହ ସମ୍ବର୍ଦ୍ଧନା କରାଯାଇଥିଲା। ଦୋଳସାହି ପଞ୍ଚାୟତର ହରେକୃଷ୍ଣ ପଣ୍ଡା, ରବୀନ୍ଦ୍ର ବଳ, ଅଜିତ କୁଅଁର, ଦିବାକର କୁଅଁର, ମଧୁସୂଦନ ସାହୁଙ୍କ ସମେତ ଅନେକ ଚାଷୀ ଉପସ୍ଥିତ ଥିଲେ।
ଦିନକୁ ଦିନ ମାଟି ଭିତରେ ଆଉ କିଛି ନାହିଁ କହିଲେ ଚଳେ। ତେଣୁ ମାଟିର ପରୀକ୍ଷା ଯଦି ନ କରିବେ, ତାର ପ୍ରକୃତରେ ସାରର କେତେ ମାତ୍ରା ଅଛି, କ'ଣ ଅଛି କି ନାହିଁ, ସେଟା ବି ଜାଣିବା ପାଇଁ ଆମର ମୃତ୍ତିକା ପରୀକ୍ଷା କରିବା ଦରକାର। ଯେମିତିକି ମଣିଷର ମାନେ ରୋଗ ହେଲେ ଆପଣଙ୍କର ବ୍ଲଡ ଟେଷ୍ଟ କରିବାକୁ ପଡେ ବା ବିଭିନ୍ନ ପ୍ରକାର ଜିନିଷ ଟେଷ୍ଟ କରିବାକୁ ପଡେ, ସେଭଳି ମାଟିକୁ ବି ରୋଗ ହୁଏ, କିନ୍ତୁ ଆପଣ ଚାଷୀ ଭାଇମାନେ ଜାଣିପାରନ୍ତି। ତେଣୁ ମୃତ୍ତିକା ପରୀକ୍ଷା କରି ଆମେ ତାକୁ ସାର ବ୍ୟବହାର କରିବାକୁ ପଡେ।
ପିପିଏଲ୍ ତରଫରୁ ଏ ଯେଉଁ କୃଷକମାନଙ୍କୁ ଗୋଟେ ତାଲିମ ଶିବିର ଆୟୋଜନ କରାଯାଇଥିଲା, ସେଥିରେ ମୁଖ୍ୟତଃ ଅର୍ଗାନିକ ସାର ବ୍ୟବହାର ମାଧ୍ୟମରେ କେମିତି ମାଟି ମାର ଗୋଟେ ସୁରକ୍ଷା ହେଇପାରିବ। ଆମର ପରିସ୍ଥିତି ଏମିତି ମାଟିର ଅବସ୍ଥା ହେଇଗଲାଣି, ଯେଉଁ ରାସାୟନିକ ସାର ପ୍ରୟୋଗ ଦ୍ୱାରା ଧୀରେ ଧୀରେ ମାଟି ରୋଗାକ୍ରାନ୍ତ ହେଇ ସେ ତାର ଅମଳ କ୍ଷମତା ହରେଇଲାଣି। ଆଗାମୀ ପିଢ଼ି ପାଇଁ ଏଇଟା ଗୋଟେ ଭଲ ମେସେଜ ଯିବ ଯେ ଆମେ ଯଦି ସବୁ ଚାଷୀମାନେ ଆଜି ଅନୁଭବ କଲୁ ଯେ ଏଇ ଯେଉଁ ପାରମ୍ପରିକ ପଦ୍ଧତିରେ ଆମେ ଯେମିତି ପୂର୍ବରୁ କରୁଥିଲୁ, ଖତ ସାର ମାଧ୍ୟମରେ ଯେମିତି ଚାଷବାସ କରୁଥିଲୁ, ଆମେ ସେଇଟାକୁ ପୁଣି ଥରେ ଆପଣେଇବା ପାଇଁ ହେଲେ ଆମକୁ ଜୈବିକ ସାରକୁ ଗୋଟେ ମାଧ୍ୟମ କରିକି ଆମକୁ ଆଗାମୀ ପିଢ଼ି ପାଇଁ ଏ ମାଟିକି ସୁରକ୍ଷିତ ରଖିବାକୁ।
ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।